ଖୋର୍ଦ୍ଧା ଜିଲ୍ଲା ଦେହର ପଲଟନ ପଡ଼ିଆର ଶୁଭ୍ରାଂଶୁ ରଞ୍ଜନ ସାହୁ ଅଦରକାରୀ କାଗଜ, କାର୍ଡବୋର୍ଡ ବ୍ୟବହାର କରି ପ୍ରସ୍ତୁତ କରିଛନ୍ତି 5 ଇଞ୍ଚର ଅବିକଳ ନନ୍ଦିଘୋଷ ରଥ। ଏହି ରଥରେ ଅଧ ଇଞ୍ଚ ମହାପ୍ରଭୁ ବିଜେ କରୁଛନ୍ତି। ଦାଣ୍ଡରେ ଗଡୁଛି ଶୁଭ୍ରାଂଶୁଙ୍କ କୁନି ରଥ। ଦ୍ୱାଦଶ ଶ୍ରେଣୀରେ ପଢୁଥିବା ଶୁଭ୍ରାଂଶୁ ଗତ 4 ବର୍ଷ ହେବ ରଥ ପ୍ରସ୍ତୁତ କରିଛନ୍ତି। ଏଥିଲାଗି 2 ଦିନ ସମୟ ଲାଗିଥିବା ବେଳେ ବହୁତ ଖୁସି ଆନନ୍ଦ ଲାଗେ ବୋଲି କହିଛନ୍ତି ଶୁଭ୍ରାଂଶୁ। ପିଲାବେଳୁ ଶୁଭ୍ରାଂଶୁ ମହାପ୍ରଭୁଙ୍କ ପ୍ରତି ଭକ୍ତି ରହିଛି। ଗତବର୍ଷ ସେ 2.5 ଫୁଟର ରଥ ପ୍ରସ୍ତୁତ କରିଥିଲେ। ବ୍ରାହ୍ମଣଙ୍କ ଦ୍ୱାରା ରଥ ପ୍ରତିଷ୍ଠା କରାଯାଇ ନବଦିନାତ୍ମକ ପୂଜା ହୋଇଥିଲା। ତା ଯୋଗୁଁ ଘରେ ଏକ ଆଧ୍ୟାତ୍ମିକ ବାତାବରଣ ରହିଥିବା ସେ କହିଛନ୍ତି।
ଏହାର ଭାରି ଠାକୁର ପ୍ରେମୀ। ଠାକୁରଙ୍କ ମୂର୍ତ୍ତି କରିବା, ଗଢ଼ିବା, ବିଭିନ୍ନ ପ୍ରକାର ମାଟିରେ ବି ମୂର୍ତ୍ତି କରିବା, ଏସବୁ ତା'ର ବହୁତ ଅଭ୍ୟାସ। ପାଠପଢ଼ା ବି ଭଲ ପାଠ ପଢ଼େ। ପାଠପଢ଼ା ସହିତ ବଳକା ସମୟରେ ଏସବୁ ତିଆରି କରିବା ପାଇଁ ତା'ର ବହୁତ ଖୁସି। ସେ ଅଯଥା ସମୟ କେବେ ନଷ୍ଟ କରେନି। କରୋନା ସମୟରେ ଗୋଟେ ବଡ଼ 10 ଫୁଟ ଉଚ୍ଚର ଗୋଟେ ଭଲ ବଡ଼ ରଥ କାଠରେ ତିଆରି କରିଥିଲା। ବ୍ରାହ୍ମଣଙ୍କ ଦ୍ୱାରା ସେଟା ପୂଜାପୂଜି ବିଧିମତ ଭାବରେ ପୂଜାପୂଜି ହେଇ ଦାଣ୍ଡ ରାସ୍ତାରେ ସମସ୍ତ ପରିବାର ସହ ସାହି ପଡ଼ିଶା ଲୋକ ଗଲେ, ସମସ୍ତେ ଧରିକି ଟାଣୁଥିଲେ। ବହୁତ ଖୁସି ଲାଗିଲା ସମସ୍ତଙ୍କୁ। ତାପରେ ଗଲା ବର୍ଷ ବି ଗୋଟେ ରଥ 1.5 ଫୁଟ ଉଚ୍ଚର ହେବ ଗୋଟେ କରିଥିଲା। ସେ ରଥ ବି ସେମିତି ଥୁଆ ହେଇଛନ୍ତି, ପୂଜାପୂଜି ହେଇକି ଥୁଆ ହେଇଛନ୍ତି। ଏ ବର୍ଷ ଗୋଟେ ମନ ଲାଗିଛି ଗୋଟେ ଛୋଟିଆ କୁନି ରଥଟିଏ, ଆଉ 4 ଇଞ୍ଚ 5 ଇଞ୍ଚ ଲମ୍ବର ଛୋଟ ଏକଦମ ଟିକେ କୁନି ରଥଟିଏ, ଟିକେ ଜଗନ୍ନାଥ ତା ଭିତରେ ବସେଇ ତାକୁ ନିର୍ମାଣ କରିଛି। ବହୁତ ସୁନ୍ଦର ଲାଗୁଛି, ବହୁତ ଖୁସି ବି ଲାଗୁଛି।
ମୁଁ ଗତ 4 ବର୍ଷ ହେଲା ଜଗନ୍ନାଥଙ୍କ ରଥ କରି ଆସିଛି। ପୂର୍ବଥର ମୁଁ 2 ଫୁଟ ରଥ କରିଥିଲି କାର୍ଡ଼ବୋର୍ଡ଼ରେ। ଏ ବର୍ଷ ମୁଁ 5 ଇଞ୍ଚ ରଥ କରିଛି ଏବଂ ହାଫ୍ ଇଞ୍ଚ ଜଗନ୍ନାଥଙ୍କୁ ସ୍ଥାପନ କରିଛି। ମୁଁ ଏ ରଥ କାଗଜ, ଅଦରକାରୀ କାଗଜ, କାର୍ଡ଼ବୋର୍ଡ଼, କାଚ ସାମଗ୍ରୀରେ ରଥ ଗଢ଼ିଅଛି।
କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ରଥ ମୁଁ ସବୁ ବର୍ଷ ରଥ ଗଢ଼ି ଆସେ। ମୋତେ ରଥ ଗଢ଼ିବା ବହୁତ ଖୁସି ଲାଗେ, ଆନନ୍ଦ ଲାଗେ। ଆଉ ମୋତେ 2 ଦିନ ଟାଇମ୍ ଲାଗିଥିଲା ରଥ କରିବାକୁ।
ଖୋର୍ଦ୍ଧାରୁ ଲଲିତ ମୋହନ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।